ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଇପିଏସ୍ ରାଜୀବ କୁମାରଙ୍କୁ ଝଟକା। କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷା 7 ଦିନ ପରେ ସମାପ୍ତ ହୋଇଯିବ। ସାରଦା ଏବଂ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରାଜୀବ କୁମାରଙ୍କ ଗିରଫ ଉପରେ ଲାଗିଥିବା ଅନ୍ତରୀଣ ସୁରକ୍ଷାକୁ ଉଠାଇ ଦେବା ସହ ରାଜୀବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ କୋଲକାତା ହାଇକୋର୍ଟରେ ପୁନଃ ଆବେଦନ ପାଇଁ ରାଜୀବ କୁମାରଙ୍କୁ 7 ଦିନ ସମୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ସାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଏସ୍ଆଇଟି ତଦନ୍ତ ରିପୋର୍ଟକୁ ହେରଫେର କରିବା ଅଭିଯୋଗରେ ରାଜୀବ କୁମାରଙ୍କୁ ଗିରଫ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ସିବିଆଇ। ଏହାକୁ ଗ୍ରହଣ କରିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2019 ସାଧାରଣ ନିର୍ବାଚନର ଶେଷ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଆସନ୍ତା 19 ତାରିଖରେ 8ଟି ରାଜ୍ୟର 59 ଲୋକସଭା ଆସନ ପାଇଁ ମତଦାନ ହେବ। ପଶ୍ଚିମବଙ୍ଗର 9ଟି ଆସନକୁ ଛାଡ଼ି ବାକି 50ଟି ଆସନ ପାଇଁ ଆଜି ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବ। ବ୍ୟାପକ ହିଂସାକାଣ୍ଡ ପରେ ନିର୍ଦ୍ଧାରିତ ସମୟର 20 ଘଣ୍ଟା ପୂର୍ବରୁ ପଶ୍ଚିମବଙ୍ଗର 9ଟି ଲୋକସଭା ଆସନ ପାଇଁ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ସେହି ଅନୁଯାୟୀ କାଲି ରାତି 10ଟାରୁ ପଶ୍ଚିମବଙ୍ଗରେ ପ୍ରଚାର ଶେଷ ହୋଇଛି। ଅବାଧ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ପଶ୍ଚିମବଙ୍ଗରେ 710 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ସେପଟେ ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଜନତା। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ କ୍ଷେତ୍ର ବାରାଣାସୀ ଉପରେ ସମସ୍ତଙ୍କ ନଜର ଅଛି। ରାଜ୍ୟ ଖବରକୁ ଆସିବା। ମେଡିକାଲ ଛାତରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ଢେଙ୍କାନାଳ ମେଡିକାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଉଛନ୍ତି ମହୁଲଖୋଳି ଗାଁର ଟୁନା ବେହେରା। ଅସୁସ୍ଥତା ଯୋଗୁଁ ଗତକାଲି ଟୁନା ମେଡିକାଲରେ ଭର୍ତ୍ତି ହୋଇଥିଲେ, ମାତ୍ର ଆଜି ସେ ମେଡିକାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଏଯାଏଁ ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ ଛାତରୁ ଡେଇଁ ଆତ୍ମହତ୍ୟା କରିବା ପୂର୍ବରୁ ସେ ବ୍ଲେଡ୍ରେ ନିଜ ହାତ କାଟି ଦେଇଥିଲେ।
ସେ ସେଇ 3ଟା ବେଳକୁ ତା ଦେହ ହାତ କ'ଣ ହେଇଗଲା, ସେ କହିଲା ମୋ ଦେହ ହାତ କ'ଣ ହେଇଯାଉଛି। ସେଠୁ ମେଡ଼ିକାଲ ମୁଁ କହିଲି ହଉ ଢେଙ୍କାନାଳ ନେଇଯା। ସେ ସେଇଠୁ କହିଲେ ଢେଙ୍କାନାଳ ଆମେ ନେଇପାରିବୁନି। ସେଠି ଜଣେ ଦେଓଗାଁରେ କମ୍ପାଉଣ୍ଡର ଥିଲେ, ସେ ଆମ୍ବନାଳିରେ ଏବେ ଘର କରିକି ଅଛନ୍ତି, ସେଇଠିକି ନେଇଗଲେ। କହିଲେ ସନଷ୍ଟ୍ରୋକ୍ ହେଇଛି, ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ, ସେଠୁ ଟିକେ ଭଲ ଲାଗିଲା। ସେଠୁ ଘରକୁ ନେଇଗଲେ। ଘରକୁ ନେଲା ପରେ ଟିକେ ଭଲ ଲାଗିଲା ଯେମିତି, ମୁଁ ଗନ୍ଦିଆରୁ ଆସିଥିଲି, ସେଠୁ ପୁଣି ଗନ୍ଦିଆ ପଳେଇଲି। ସେଠୁ କହିଲେ ପୁଣି ଦେହ ହାତ କ'ଣ ହେଉଛି, ପୁଣି ମେଡ଼ିକାଲ ଆଣିଲୁ ଭାରି।
ହିଟ୍ ଏକ୍ଜସନ୍, ସେଇଟା ହିଟ୍ ଏକ୍ଜସନ୍ ହିସାବରେ ଆଡ଼ମିସନ୍ ହେଇଥିଲା। ସେ ଲେବର କ୍ଲାସ୍ ଲୋକ, ଖରାରେ ବୁଲାଚଲା କରେ। ପେସେଣ୍ଟ ବାଁ ହାତ କାଟି ଦେଇଛି, ତେଣୁ ଏଠି ଡେଫିନେଟଲି ସୁଇସାଇଡ଼ାଲ ଆଟେମ୍ପ୍ଟ। ଏବଂ ତଳେ ପଡ଼ିଯିବା ଦ୍ୱାରା ତାର ହେଡ଼୍ ଇଞ୍ଜୁରି ହେଇଛି, ରିବ୍ ଫ୍ରାକ୍ଚର ହେଇଛି ଏବଂ ଏକ୍ସଟର୍ନାଲି ଯାହା ଜଣାପଡ଼ୁଛି ବାଁ ଗୋଡ଼ର ଫିମର ଫ୍ରାକ୍ଚର ହେଇଛି। ତେଣୁ death is due to head injury.
Baleswar Bhograi Indian Oil petrol ପମ୍ପରୁ ଲୁଟ୍ ଅଭିଯୋଗ। ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା କରିବା ସହ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଭୋଗରାଇ ଥାନାରେ ହୋଇଛି ଏତଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଘଟଣାର ତଦନ୍ତ କରୁଛି। ଫୋନି ମାଡ଼ରେ ଭାଙ୍ଗିରୁଜି ଯାଇଛି ପୁରୀର ଅନ୍ନପୂର୍ଣ୍ଣା ଥିଏଟର। ବାସହରା ହୋଇଛନ୍ତି କଳାକାର, ଉଜୁଡ଼ି ଯାଇଛି ଜୀବନ ଜୀବିକା। କଳାକାରମାନଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଏବେ ରଙ୍ଗମଞ୍ଚ ହିଁ ପାଲଟିଛି ଆଶ୍ରୟସ୍ଥଳୀ। ମାତ୍ର ଏଯାଏ କ୍ଷତିଗ୍ରସ୍ତଙ୍କୁ ସରକାରୀ ସୁବିଧା ମିଳିପାରିନାହିଁ। ଜୀବନବ୍ୟାପୀ କଳାକୁ ଆଦରି ବଞ୍ଚିଥିବା କଳାକାରମାନେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ।
କଳାକାରଙ୍କ ଏନ୍ତୁଡ଼ିଶାଳ ହେଉଛି ଅନ୍ନପୂର୍ଣ୍ଣା ଥିଏଟର, ଯାହାକି ଯଦି କହିବା ତେବେ ବିଶେଷ ଭାବରେ ଫନିର ତାଣ୍ଡବ ମଧ୍ୟ ଏଠି ବି ପ୍ରଭାବିତ କରିଛି, ଯେଉଁଥିରେ କି ପ୍ରାୟ 10ରୁ ଉର୍ଦ୍ଧ୍ୱ କଳାକାର ପରିବାରମାନେ ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ନପୂର୍ଣ୍ଣା ଥିଏଟରର ଅନେକ ଅଂଶ ଭାଙ୍ଗି ଯାଇଛି। କିନ୍ତୁ ଯେଉଁ ପୁରୁଣା କୋଠାରେ କଳାକାରମାନେ ଦୀର୍ଘ ବର୍ଷ ଧରି ରହୁଥିଲେ, ତାଙ୍କ କୋଠା ମଧ୍ୟ ଭାଙ୍ଗି ଯାଇଛି। ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଭିତରେ ଅଛୁ, ଯେଉଁଠିକି ଏହି ମଞ୍ଚକୁ ନୂତନ କଳେବର ଦିଆଯାଇଥିଲା, କିନ୍ତୁ ଫନିର ପ୍ରଭାବରେ ଏହାର ଭିତର ମଞ୍ଚ କିଛି ପ୍ରଭାବିତ ହୋଇନଥିଲା ବେଳେ ସିଲିଂ ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ଯଦି କହିବା ତେବେ ଯେହେତୁ ଏହାର କୌଣସି ଟିଣ ଛପର ବା କୌଣସି କ୍ଷତି ହୋଇନାହିଁ। ତେଣୁ ଏଠାରେ ମଧ୍ୟ ଆଶ୍ରୟ ଭାବରେ ଏମାନେ ଏଠି ରହିଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି, ତେଣୁ ଏମାନେ ଏଠି ନିଜର ରାତ୍ରି ଯାପନ କରିବା ପାଇଁ ଏଇଠାରେ ଆଶ୍ରୟ ବାଛିଛନ୍ତି, କାରଣ ଏପର୍ଯ୍ୟନ୍ତ ଏମାନଙ୍କୁ ସେତେଟା ସହାୟତା ମିଳିପାରିନି। ତେଣୁ ଅନେକ କଳାକାର ମଧ୍ୟ ଅନେକ ଆଖିରୁ ଲୁହ ଝରୁଛନ୍ତି, କାରଣ ଯଦି ଜୀବନ ଯାକ ଏଇଠି ରହିକିରି ସେମାନେ କଳାକୁ ପେଶା କରିଥିଲେ, କିନ୍ତୁ ଆଜି ଯେହେତୁ ଅନାହାରରେ ପଡ଼ିଛନ୍ତି, ଖାଦ୍ୟ ପାଉନାହାନ୍ତି ସଠିକ ସମୟରେ, କାରଣ ଫନିର ତାଣ୍ଡବ ଏମାନଙ୍କ ଅଣ୍ଟାକୁ ମଧ୍ୟ ଭାଙ୍ଗି ଦେଇଛି। ତ ଆମ ସହିତ ମଧ୍ୟ ଜଣେ କଳାକାର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଫନିର ତାଣ୍ଡବ ଫଳରେ ଆପଣ କେତେ ହଇରାଣ ହେଉଛନ୍ତି ଆ ଭିତରେ?
ବହୁତ ହଇରାଣ ହେଉଛୁ। ମାନେ ରହିବାକୁ ବାସ ତ ଯାଇକି ଗଲା, ଆମେ ଷ୍ଟେଜରେ ପଡ଼ି ରହିଛୁ। ଖାଇବାକୁ ମାନେ ଇଏ ମିଳୁନଥିଲା। ଅନ୍ୟମାନେ ଅନୁଦାନ କଲାରୁ ଆମେ ବଞ୍ଚିଛୁ, ଆମ କାଉନସିଲର ଅନୁଦାନ କଲାରୁ ଆମେ ବଞ୍ଚିଛୁ। ଆମର ଯିଏ ଅନୁଷ୍ଠାନ, ସେମାନେ ଦିନକ ପାଇଁ ବି ଆମକୁ ଆସିକି ପଚାରୁନାହାନ୍ତି, କେମିତି ଅଛ, କେମିତି କ'ଣ କରୁଛ, କେମିତି ଚଳୁଛ ବି ପଚାରୁନାହାନ୍ତି। କିନ୍ତୁ ବାହାର ଲୋକ ଆମକୁ ବି ସାହାଯ୍ୟ କରୁଛନ୍ତି। ଆମର ଜଣେ ବିକାଶ ବୋଲି, ସିଏ ଆଣିକି ଆମକୁ ଖାଇବାକୁ ଦେଲେ। ତାପରେ ଆମର ଇଏ ଯେଉଁ କାଉନସିଲର, ସିଏ ଆଣିକିରି ଖାଇବାକୁ ଦେଉଛନ୍ତି। ଆଉ ସବୁ ବି ମାନେ ପଲିଥିନ୍ ପାଇଛୁ, ପଲିଥିନ୍ ବି ପାଇଛୁ।
ଭାଙ୍ଗି ଯାଇଛି, କେମିତି କଣ ରହିବେ, କେମିତି?
କେମିତି ରହିବୁ? ଘର ନାହିଁ, ଦ୍ୱାର ନାହିଁ, କେମିତି ରହିବୁ? ଆଗକୁ ବର୍ଷା ମାଡ଼ି ଆସିଲାଣି, କେମିତି ରହିବୁ, କ'ଣ କରିବୁ? ସେଇଟା ମାନେ କହିଲା ବେଳକୁ କାନ୍ଦ ମାଡ଼ୁଛି। ବୋଲେ କ'ଣ କରିବୁ, ଆପଣମାନେ ହିଁ ବିଚାର କରିବେ।
କେତେ କେତେ ପରିବାର ଏଠି ଆ ଭିତରେ ରହୁଛନ୍ତି?
16 ଜଣ।
ଆଚ୍ଛା, କେମିତି ରାତିରେ କେମିତି?
ଏଇ ରାସ୍ତାରେ ଶୋଉଛୁ। ସେଠି ତ ଶୋଇ ହବନି, ଏଠି ରାସ୍ତାରେ ଶୋଉଛୁ। ଆଉ ଖାଇବାକୁ ଗଣ୍ଡେ ଯିଏ ଦଉଛନ୍ତି, ଆମେ ରାନ୍ଧିକି ଏକା ସାଙ୍ଗରେ ବସିକି ଏଇଠି ଖାଉଛୁ, ଏଇଠି ଖାଉଛୁ। ଭାରି କଷ୍ଟ। ମୁଁ ଗୋଟେ ହଉଛି ବ୍ଲଡ ପ୍ରେସର ରୋଗୀ। ମୋର ଖାଲି ଦେହ ହାତ ଥରୁଛି। ମୁଁ କିନ୍ତୁ ଯାଇକି ସେ ଗଳିରେ ବସୁଛି, ସଞ୍ଜ ହେଲେ ଯାଇକି ବାହାରକୁ ଆସୁଛି। ଆଉ ଏଭଳିଆ ସିଚୁଏସନ, ଆମେ ବହୁ କଷ୍ଟରେ ହିଁ ଅଛୁ। ଏତିକି କଷ୍ଟ ଆମକୁ ବାଧୁଛି, ଜୀବନରେ ଏମିତି କଷ୍ଟ କେବେ ଭୋଗି ନଥିଲୁ।
ଦେଖନ୍ତୁ, ନିହାତି ଭାବେ ଆଖିରୁ ଲୁହ ଝରି ପଡୁଛି, କାରଣ ଜଣେ କଳାକାର ଲୋକମାନଙ୍କୁ ହସାଏ କାନ୍ଦାଏ, କିନ୍ତୁ ଆଜି ସେ ନିଜେ କାନ୍ଦୁଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ମାଉସୀ, ଫନିର ପ୍ରଭାବ କେତେ ମାତ୍ରାରେ ଆପଣ ପ୍ରଭାବିତ, କେତେ କଷ୍ଟରେ ରହୁଛନ୍ତି ଆ ଭିତରେ?
କେତେ କଷ୍ଟରେ ରହୁଛୁ ମାନେ, ମତେ ଯେତେବେଳେ 7 ବର୍ଷ ହେଇଥିଲା ମୁଁ ଏଠିକି ଆସିଛି ଅନ୍ନପୂର୍ଣ୍ଣା ଥିଏଟରକୁ। ମୁଁ 7 ବର୍ଷ ହେଇଥିଲା ବୟସ ଯେତେବେଳେ ମୁଁ ଏଠିକି ଆସିଥିଲି। ମତେ ଦୁର୍ଲଭ ଚନ୍ଦ୍ର ସିଂ ମୋର ବଡ଼ ବାପା, ପୂର୍ଣ୍ଣଚନ୍ଦ୍ର ସିଂ ହେଉଛନ୍ତି ମୋର ନିଜ ବାପା। ଆଉ ସିଏ ଯେତେବେଳେ ବେମାର ପଡ଼ିଲେ ଆମ ଘରେ ଚଳିବା ପାଇଁକି ବଡ଼ କଷ୍ଟ ହେଲା। ସେଥିପାଇଁକି ଦୁର୍ଲଭ ଚନ୍ଦ୍ର ସିଂ ମୋତେ ଅନ୍ନପୂର୍ଣ୍ଣାକୁ ନେଇକରି ଆସିଲେ। ସେତେବେଳେ ବୟସ ହେଇଥିଲା ମୋର 7 ବର୍ଷ। ତାପରେ ଏଠି ରହିକିରି ଆମେ ତ ସେସବୁ କିଛି ଜାଣୁନା, ଖାଇଲୁ ପିଇଲୁ ନାଚିଲୁ କୁଦିଲୁ ଏମିତି ଇଏ ହେଇଯାଇଥିଲୁ। ଆଉ ଏବେ ଆସ୍ତେ ଆସ୍ତେ ସମସ୍ତେ କିଏ କୁଆଡ଼େ ମରି ହଜି ଗଲେ। କେମିତି ଚଳିବୁ? ଆପଣ ଦେଲେ ଆମେ ଖାଇଲୁ, ଯିଏ ଦେଲେ ଆମେ ଖାଇଲୁ। ଆଉ ଘର ତ ନାହିଁ, ଦୁଆର ତ ନାହିଁ, ଟିଣ ଉଡ଼ିକିରି ସବୁ ଇଏ ହେଇଗଲାଣି। ଯାହାର ଦୟା ହେଲା ସେ ଗଣ୍ଡେ ଦେଲେ ଖାଉଛୁ, ନହେଲା ନାହିଁ ଚୁପ୍ ହେଇ ରହିଛୁ। କହିବୁ କାହାକୁ? କଳାକାର ହେଇକିରି ଆମ କଥା ଯଦି ସରକାର ନ ବୁଝିଲେ, 1200 ଟଙ୍କା ପେନସନ, ଆପଣ କୁହନ୍ତୁ ଗୋଟେ ମୂଲିଆର ମଜୁରୀ କ'ଣ 1200 ଟଙ୍କା? ମାସକୁ 1200 ଟଙ୍କାରେ ପିଲା ଛୁଆଙ୍କୁ ଧରିକିରି ଆମେ ଚଳିବୁ। ଆଉ କ'ଣ କହିବି, ଅଧିକା କିଛି କହିପାରିବିନି ମୁଁ।
କଷ୍ଟରେ ଆପଣ ଚଳୁଛନ୍ତି?
ଭାରି କଷ୍ଟରେ ଆମେ ଚଳୁଛୁ, ଢୋକେ ପାଣି ଖାଇକିରି ଆମେ ଚଳୁଛୁ। ବୟସ୍କ ଲୋକ ସିଏ ଜଣେ ଗାଡ଼ି ଧକ୍କା ହେଇଗଲା, ତାଙ୍କୁ ନେଇକିରି ମେଡିକାଲ ଯାଇ ମେଡିକାଲ ଯୋଉ ମେଡିସିନ ଯୋଉ ରେଟ୍ ହେଇଛି ତାକୁ କିଣିବା ଆମ ପାଖରେ ସମ୍ଭବ ନୁହେଁ। ତଥାପି ଆମେ ଅଳ୍ପ ବହୁତ କରିକିରି ତାଙ୍କୁ ଭଲ କରିବା ପାଇଁକି ଆମେ ଚେଷ୍ଟା କରୁଛୁ।
କଳାକାର ହେଇ ସବୁବେଳେ ଷ୍ଟେଜରେ ଅନ୍ୟକୁ ହସାଏ କନ୍ଦାଏ, କିନ୍ତୁ ଆଜି ନିଜେ କାନ୍ଦୁଛନ୍ତି।
ନିଜେ କାନ୍ଦୁଛୁ। ଆମ ଲୁହ ପୋଛି ଦେବାକୁ କେହି ନାହାନ୍ତି କି କେହି ଆସୁନାହାନ୍ତି। ଆଉ ଆମର ବା ଏଠି ଯିଏ ବୁଝିବା ପାଇଁକି ବୁଝୁଛନ୍ତି, ସେମାନେ ଦିନକ ପାଇଁ ବି ଆସିକିରି ପଚାରୁନାହାନ୍ତି କଣ କରୁଛ କଣ ନାହିଁ ବୋଲି।
ଦେଖନ୍ତୁ, ଯଦି କହିବା ତେବେ ଆପଣ ଶୁଣୁଥିଲେ, ବରିଷ୍ଠ ହୁଅନ୍ତୁ ବା ବୟସ୍କା ମହିଳା ହୁଅନ୍ତୁ, ଯେଉଁ କଳାକାରମାନେ ଏଠି ରହୁଛନ୍ତି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ଯେଉଁମାନେ ଦୀର୍ଘ ବର୍ଷ ଧରି ଯେଉଁ ଅସୁରକ୍ଷିତ କୋଠା ରହୁଥିଲେ, ଆଜି ସେ କୋଠା ଭାଙ୍ଗି ଯାଇଛି। ତେଣୁ ତାଙ୍କ ବାସହୀନ ହୋଇପଡ଼ିଛନ୍ତି। ତ ସେମାନେ ଆଜି ଆକୁଳ ନିବେଦନ କରୁଛନ୍ତି କି ସେମାନଙ୍କ ପାଖେ ତୁରନ୍ତ ସହାୟତା ଦରକାର, କାରଣ ଏମାନେ ଜୀବନବ୍ୟାପୀ କଳାର ସାଧନାରେ ବଞ୍ଚି ରହିଥିଲେ ଏବଂ ଆଜି ସେ କଳାକାର ସଂଘ ତାଙ୍କ ପାଇଁ ଆଗେଇ ଆସିଲେ ସେମାନଙ୍କ ଜୀବନ ପୁଣି ସେମାନେ ଅଣ୍ଟା ସଳଖିବେ, ପୁଣି ସେମାନେ ମଞ୍ଚରେ ପୁଣି ଲୋକଙ୍କୁ ହସେଇବେ, କନ୍ଦେଇବେ। କିନ୍ତୁ ଏବେର ସମୟ ଆସିଛି ସେମାନଙ୍କୁ ହସେଇବାର ଏବଂ ସେମାନଙ୍କ ସହିତ ସହଭାଗିତା ହେବାର ଏବଂ ସେମାନଙ୍କୁ ସହାୟତା ହାତ ବଢ଼ାଇବାର।
ବାତ୍ୟା ପରେ ଭୁବନେଶ୍ୱରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଉଜୁଡ଼ା ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ବାତ୍ୟା ବିପନ୍ନ। ବାସହରା ହୋଇଛନ୍ତି ଅନେକ ବସ୍ତି ବାସିନ୍ଦା। ଘରଦ୍ୱାର ନଥିବାରୁ ସେମାନେ ଏବେ ବି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି। ଭୁବନେଶ୍ୱର ଚିନ୍ତାମଣିଶ୍ୱର ସ୍କୁଲ ପରିସରରେ ଆଶ୍ରୟ ନେଇଥିବା ଏଭଳି କିଛି ବସ୍ତି ବାସିନ୍ଦାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
14 ଦିନ ପରେ ଏବେ ଧୀରେ ଧୀରେ ଅଣ୍ଟା ସଳଖୁଛି ରାଜଧାନୀ। ଆଉ ଧୀରେ ଧୀରେ ଆମେ ଯଦି ଦେଖିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ଯେଉଁ ବସ୍ତି ବାସିନ୍ଦାମାନେ, ଧୀରେ ଧୀରେ ଏବେ ଘର ମୁହାଁ ହେଉଛନ୍ତି। ତଥାପି ଅନେକ ଲୋକେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କ ପାଇଁ ସ୍ଥାୟୀ ଆଶ୍ରୟସ୍ଥଳୀ ଆମେ କହିପାରିବା ବର୍ତ୍ତମାନ ପାଲଟିଛି, କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଯେ ଏବେ ସୁଦ୍ଧା ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି, କାରଣ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ଧୀରେ ଧୀରେ ତାକୁ ପୁଣି ଥରେ ଘର ପୁଣି ଥରେ ତୋଳିବାକୁ ସମୟ ଲାଗିବ। ସେଥିପାଇଁ ଅନେକ ଲୋକ ଏବେ ବି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ସେଇମାନଙ୍କ ଠାରୁ ହିଁ ପଚାରି ବୁଝିବା କ'ଣ ରହିଛି, କିଭଳି ବର୍ତ୍ତମାନ ପରିସ୍ଥିତି ସେମାନଙ୍କର ରହିଛି, କ'ଣ ସମସ୍ୟା ରହିଛି। କେତେ ଦିନ ହେଇଗଲା ଆପଣଙ୍କର ଏଠି ରହିଲେଣି ବାତ୍ୟା ଆଶ୍ରୟସ୍ଥଳୀରେ?
ଶୁକ୍ରବାର ଦିନ ତ ବାତ୍ୟା ହେଲା, ଶୁକ୍ରବାର ଦିନ।
କାହିଁକି ଫେରି ନାହାନ୍ତି ଘରକୁ ଏବେ ସୁଦ୍ଧା?
ଘର ତ ଟୋଟାଲ ଭାଙ୍ଗି ଯାଇଛି, କିଛି ବାସନ କୁସନ ହେଲେ ଟୋଟାଲ କିଛି ନାହିଁ। ଆଉ ଆସିକି ତ ସେ ଦିନଠୁ ହେଲା ଏଇଠି ରହୁଛି।
ତ ସରକାରୀ ସହାୟତା ମଧ୍ୟ ମିଳି ସାରିଛି, ରିଲିଫ ଦିଆଯାଇଛି ତ?
2500 ପାଇଛୁ, ଆଉ ଚାଉଳ 50 କିଲୋ ପାଇଛୁ, ଆଉ କାଲି କିରୋସିନ।
ତ ଘରକୁ ଫେରି ନାହାନ୍ତି?
ଘରକୁ ଆଉ ଘର ତ ଟୋଟାଲ ନାହିଁ, ଆଉ ଘରକୁ କ'ଣ ପାଇଁ ଫେରିବୁ? ଘର ଟିକେ ଆମ ପାଇଁ ବ୍ୟବସ୍ଥା ଆଗେ ଚଞ୍ଚଳ କରିସାରିଲେ ଆମେ ଘରକୁ ଯିବୁ।
କେତେ ଦିନ ଏଠି ରହିବେ? କେତେ ଦିନ ଏଇଠି ଏମିତି ପଡି ରହିଥିବେ? କାରଣ ସ୍କୁଲରେ ଯେହେତୁ ଅଛନ୍ତି, ସ୍କୁଲ ବି ଖୋଲା ହବ, ପିଲାଙ୍କ ପାଠ ପଢା ରହିବ।
ସେଇଆ ତମେ ବ୍ୟବସ୍ଥା କର ବୋଲିକି ସେଇଆ ସରକାରକୁ ଜଣେଇବା।
କ'ଣ କହିବେ ଆପଣ? କାରଣ ସରକାରୀ ରିଲିଫ ମଧ୍ୟ ଦିଆଯାଉଛି, ତ ଯୋଉ ବାତ୍ୟା କ୍ଷୟକ୍ଷତି ହେଇଥିଲା ଆମେ ଆକଳନ କରୁଥିଲେ, ତ କ'ଣ କହିବେ ଆପଣ? ଧୀରେ ଧୀରେ ସୁଧାର ଆସୁଛି?
ହଁ, ସୁଧାର ଆସୁଛି, କିନ୍ତୁ ଘରେ ତ ଏତିକି ପାଣି ଭର୍ତ୍ତି ହେଇ ରହିଲା। ଯେତେବେଳେ ପାଣି ଆମେ ଏତେ ପାଣି ଥିଲାବେଳେ ସେ 2.5 କିଲୋ ଇଏ 2500 ଟଙ୍କା ପାଇଲୁ, ଗୋଟେ ବସ୍ତା ଚାଉଳ ପାଇଛୁ, ଆଉ କ'ଣ ପାଇବୁ? ଆଉ ହଁ, ଆଉ ତ କିଛି ଦବାର ନାହିଁ, ସରକାରୀ ସାହାଯ୍ୟ ଆମେ ପାଇନୁ ଏପର୍ଯ୍ୟନ୍ତ ନା।
କ'ଣ କହିବେ ଆପଣ? ରିଲିଫ ଦିଆଯାଉଛି ନା କ'ଣ, ଆଉ କ'ଣ ସମସ୍ୟା ରହିଛି?
ହଁ, ରିଲିଫ ଦେଇଛନ୍ତି, ଏଇ ଖାଲି ଜରି ଗୋଟେ ଦେଇଛନ୍ତି, ସେତିକି ଏକା। ଆଉ ନାହିଁ, ଆଉ ଦେବେ। ଆମର କାନ୍ଥ, ପିଲାମାନଙ୍କର ବହିପତ୍ର ନାହିଁ, ଆଉ ସବୁ ଭାସି ଯାଇଛି।
ନିହାତି ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, କାରଣ ଯେଉଁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ଆପଣ ଦେଖୁଛନ୍ତି, କାରଣ ଯେଉଁମାନେ ବି ରହିଛନ୍ତି ଏଭଳି, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ଜଳ ମଧ୍ୟ ଆମେ ଦେଖିବା ପ୍ରଦୂଷିତ ହୋଇଛି, ତା ଦେହରେ କିଛି ଲୋକ ଆମେ ଦେଖିଛେ ମାନେ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ପହଞ୍ଚି ମାନେ ପାଲଟିଛି, ଲୋକଙ୍କର ଆପଣ ରୋଗାକ୍ରାନ୍ତ ମଧ୍ୟ ଅନେକ ଲୋକ ହେଲେଣି। ନିହାତି ଭାବେ ଆମେ କହିପାରିବା ଯଦି ପ୍ରଦୂଷଣ କଥା କହିବା, କାରଣ ଅନେକ ଜଳ ଉତ୍ସ ଆମେ ଦେଖିଛେ ଯେଉଁଭଳି ଭାବେ ଗଛ ଲତା ପଡ଼ି ପଚି ଯାଇଛି, ଆଉ ସେଇ ପାଣି ଯଦି ଆମେ ବ୍ୟବହାର କରୁଛେ ସେଥିପାଇଁ ଆଉ ନିହାତି ଭାବେ ସେଥିରେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯେଉଁଭଳି ଭାବେ ଆମେ ବୁଝୁଥିଲୁ ଯେ ଜଣେ ମହିଳା ମଧ୍ୟ ଅଛନ୍ତି ଯେ ତାଙ୍କର ବର୍ତ୍ତମାନ 2 ଦିନ ହେଲାଣି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇସାରିଛନ୍ତି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ଏଇ ହେଉଛି ଯେଉଁ ସ୍କୁଲ ଘର, ତାରି ଭିତରେ ଏବେ ବି ଲୋକମାନେ ଆଶ୍ରୟ ନେଇକି ରହିଛନ୍ତି, କାରଣ ଘର ଦ୍ୱାର ଯେହେତୁ ଭାଙ୍ଗି ଯାଇଛି, ଏବେ ସୁଦ୍ଧା ତାକୁ ସଜାଡ଼ି ପାରିନାହାନ୍ତି। କ'ଣ କହିବେ ମଉସା?
ଆମର ଘର ଭାଙ୍ଗିଛି, ଆମେ ଏମିତି ପଡ଼ିଛୁ, ଆଉ କ'ଣ କହିବୁ? କ'ଣ ଏଠି ପଡ଼ିଛୁ ଆମେ ଆଉ ସ୍କୁଲରେ, ଆଉ କ'ଣ ଏତେ ଅସୁବିଧାରେ ପଡ଼ୁଛୁ, ମଶା ମାଛି ଟାଉନସରେ ପଡ଼ିକି ରହିଛୁ। ଆଉ 50 କିଲୋ ଚାଉଳ 2500 ଟଙ୍କା ପାଇଛୁ। ନା।
ତ ଏବେ ସୁଦ୍ଧା ଘର ଯୋଉ ପଲିଥିନ୍ ମିଳିଛି, ଘର ଆପଣ ଭାଙ୍ଗି ଯାଇଥିଲା, ତାକୁ ଧୀରେ ଧୀରେ ସୁଧାରିବାରେ ଲାଗିଛନ୍ତି ନା ନାଇଁ?
ସୁଧାରିବୁ କ'ଣ? କାନ୍ଥ ପଡ଼ିଯାଇଛି, ସବୁ ଭାଙ୍ଗି ଯାଇଛି, ଆଉ ଆସ୍ତେ ଆସ୍ତେ ସଜାଡ଼ିବୁ ନା, ଆଉ କେମିତି ସଜାଡ଼ିବୁ?
ସେ ପର୍ଯ୍ୟନ୍ତ ଏଇଠି ସ୍କୁଲରେ ପଢି
ହଁ, ସରକାର ଯାହା କରିବେ।
କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ତାକୁ ସୁଧାରିବା କଷ୍ଟକର ହେଇପଡୁଛି। କ'ଣ କହିବେ ମାଉସୀ?
ହଁ, ସେଇଟା କଥା, ଆଉ ସେ ଘର ଦ୍ୱାର ଏକା ଭାଗିଛି, ଆଉ 50 କିଲୋ ଚାଉଳ 2500 ଟଙ୍କା ମିଳିଛି, ଆଉ କୋଉଟା ସାଇତ ହେବାକୁ ଗୋଟେ ଆପଣ ବିଚାର କରିବ ଆଉ।
କ'ଣ କହିବେ?
ହଁ, ସେଇ ପଇସା 2500 ଟଙ୍କା ମିଳିଛି, 50 କିଲୋ ଚାଉଳ ମିଳିଛି, କାଲି ଗୋଟେ ଜରି ମିଳିଲା, ଗୋଟେ ବାଲ୍ଟି ମିଳିଛି। କିଛି ଇଏ ଆଉ ତ କିଛି କାହିଁ ସାହାଯ୍ୟ ନାହିଁ କି କିଛି ନାହିଁ। ଏଇଠି ଏକା ପଡ଼ିକି ରହୁଛୁ, ଆଉ ଘର ଦୁଆର ଉଡ଼ିକି ରହିଛି, ଆଉ କ'ଣ କରିବୁ?
ଯେଉଁଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ରହିଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ସୁଦ୍ଧା ରହିଛନ୍ତି, 14 ଦିନ ହେଇଗଲାଣି, କାରଣ ଘରକୁ ଫେରିବା ପାଇଁ ଯଦିଓ ସରକାରୀ ସହାୟତା ମିଳିଛି, ରିଲିଫ ଦିଆଯାଇଛି, ତଥାପି ତାହା ଯଥେଷ୍ଟ ହେଉନି, କାରଣ ଯେଉଁ ମାତ୍ରାରେ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେଥିପାଇଁ ପୁଣି ଥରେ ସେଇ ଘରକୁ ସଜାଡ଼ିବାକୁ ଆହୁରି ସମୟ ଲାଗିଯିବ। ଆଉ ସେ ପର୍ଯ୍ୟନ୍ତ ଏଇ ବାତ୍ୟା ଆଶ୍ରୟସ୍ଥଳୀ ହିଁ ସେମାନଙ୍କର ଠିକଣା ପାଲଟିଛି।